ବାତ୍ୟା ରଥ ନିର୍ମାଣ କାର୍ଯ୍ୟକୁ କିନ୍ତୁ ପ୍ରଭାବିତ କରିପାରି ନାହିଁ। ପବିତ୍ର ଅକ୍ଷୟ ତୃତୀୟା ଠାରୁ ରଥ ନିର୍ମାଣ ଅନୁକୂଳ କରାଯାଇ ପରମ୍ପରା ଅନୁଯାୟୀ ସପ୍ତମ ଦିନରେ ତୁମ୍ଭରେ ସୂତା ବାଡ଼ିଆ କାର୍ଯ୍ୟ ଅନୁକୂଳ କରାଯାଇଛି। ଏହା ମଧ୍ୟରେ 6ଟି ତୁମ୍ଭ ନିର୍ମାଣ କାର୍ଯ୍ୟ ଶେଷ ମଧ୍ୟ ହୋଇଛି। ଏହାପରେ ବିନ୍ଧ ଅନୁକୂଳ କରାଯିବ।
ଫୋନି ଶ୍ରୀକ୍ଷେତ୍ରରେ ସବୁକିଛି ଉଜାଡ଼ି ଦେଇଥିବା ବେଳେ କିନ୍ତୁ ରଥ ଉପରେ ପଡ଼ିନି କୌଣସି ପ୍ରଭାବ। କାର୍ଯ୍ୟ ଚାଲିଛି ନିଷ୍ଠାର ସହିତ ଏବଂ ଏକାଗ୍ରତାର ସହିତ। ମହାରଣା ସେବକ, ଭୋଇ ସେବକ କାର୍ଯ୍ୟ କରୁଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ବେଶ ତତ୍ତ୍ୱାବଧାନରେ କରାଉଛି ଏ କାରିଗରମାନଙ୍କୁ କାମ।
5 ତାରିଖରୁ ଆମ କାମ ଆରମ୍ଭ ହେଲା, ଆଜି ହେଲା 13 ତାରିଖ। ଏତିକି ଦିନ ଭିତରେ ଆମର 6ଟି ତୁମ୍ବ ପୁରା କମ୍ପ୍ଲିଟ୍ ସରିଛି। ତେଣୁ ଆଜି ହେଲା 7 ଦିନ। 7 ଦିନ ଭିତରେ ଆମ ତୁମ୍ବ ଆମର ସୂତା ମରା ହେବା ନିୟମ ଅଛି। ତେଣୁ ସୂତା ମରା ବର୍ତ୍ତମାନ ସୂତା ମରା କାର୍ଯ୍ୟ ଚାଲିଛି। ଏ ଆମେ ଯେତିକିଟା ତୁମ୍ବ ଅଛି, ଆମେ ସେତିକିଟା ତୁମ୍ବ ଆଗ ସୂତା ମାରିଦେଲା ପରେ ତା'ର ଆଗ ପଛ ଆମେ ଗୋଟେ ପଟ କମ୍ ରହିବ, ଗୋଟେ ପଟ ବେଶୀ ରହିବ। ସେ କମ୍ ପଟ ଆମ ନିହଣ ମୁଗରେ ଆମେ ତାକୁ ଛେକ ତୁଲେଇବୁ। ତୁଲେଇ ସାରିଲା ପରେ ପୁଣି ଏଇ ପଟ ଯେଉଁ ରହିଲା ତାକୁ କର୍ତ୍ତି ତାକୁ କାଟିକି ଦେବେ। କାଟିକି ଦେଲା ପରେ ତାକୁ ଆମେ ବିନ୍ଧ ଅନୁକୂଳ କରିବୁ।
ଏ କାର୍ଯ୍ୟ ସୁଚାରୁ ରୂପେ ଚାଲିଛି। ଏଥିରେ କୌଣସି ଫୋନି ଆମର ଅସୁବିଧା କରିନାହିଁ। ଯାହା ବି ଅସୁବିଧା ହେଇଛି, ରଥ କାର୍ଯ୍ୟରେ କୌଣସି ବିଳମ୍ବ ହେବାର ନାହିଁ। ତେଣୁକରି ଆମେ ସମସ୍ତ ପ୍ରକାର ପ୍ରଶାସନ ତରଫରୁ ସୁବିଧା କରିଛୁ। ବର୍ତ୍ତମାନ ତୁମ୍ବ 6ଟି ଲେଖେ ବର୍ତ୍ତମାନ ଆଜି ସୁଦ୍ଧା ଦିଆଯାଇଛି। ଅବଶିଷ୍ଟ ତୁମ୍ବ କାଠ ବର୍ତ୍ତମାନ କର୍ତ୍ତକଳରୁ ଆସି ଆଜି ପହଞ୍ଚିବ।
ବାତ୍ୟା ଫୋନିରେ ଆମେମାନେ ପ୍ରଭାବିତ ହୋଇପାରିଥାଉ, କିନ୍ତୁ ମହାପ୍ରଭୁଙ୍କ କାର୍ଯ୍ୟରେ କୌଣସି ପ୍ରକାର ପ୍ରଭାବିତ ହୋଇନାହିଁ। କାହିଁକିନା ଚାପ କାର୍ଯ୍ୟଠାରୁ ଆରମ୍ଭ କରି ମହାଖଳା ଠାରୁ ଆରମ୍ଭ କରି ପ୍ରତି କାର୍ଯ୍ୟ ଆମେ ଯେମିତିକା ହେବା କଥା, ଯେଉଁ ସମୟରେ ହେବା କଥା, ଠିକ୍ ସେଇ ସମୟରେ ହେଉଛି। ଯେଉଁଟାକି ଯେମିତିକା କି 7 ଦିନରେ ଆମର ସୂତା ବାଡ଼ିଆ କାର୍ଯ୍ୟ, ସେ ସୂତା ବାଡ଼ିଆ କାର୍ଯ୍ୟ ବି 7 ଦିନରେ ଚାଲିଛି। ୟା ପରେ ନିଃସ୍ୱ ଚତୁର୍ଦ୍ଦଶୀରେ ଆମର ଯନ୍ତାଗଡ଼ ଖୋଳାଯାଏ ଏବଂ ସେଇଦିନ ବି ଆମର ରୂପକାର ସେବକମାନଙ୍କର ଖୋଦେଇ କାର୍ଯ୍ୟ ପାଇଁକା ଆମେ ଚାରି ଚାରିଟା ଧଉରା କାଠ ମହାରଣା ସେବକମାନଙ୍କୁ ଆମେ ଯୋଗାଇ ଦେବୁ ଏବଂ ଚଉପଟ କରିସାରିବା ପରେ ସେମାନେ ସେଇଦିନଠାରୁ ଖୋଦେଇ କାର୍ଯ୍ୟ ବି ଅନୁକୂଳ କରିବେ ଏବଂ ସେଇଦିନଠାରୁ ଆମେ ଯନ୍ତାଗଡ଼ ଖୋଳି ସାରିବା ପରେ ଆମେ ସିଙ୍ଗଡ଼ା ବାଡ଼ିଆ ପାଇଁ ପ୍ରସ୍ତୁତ ସବୁ କରିବୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। ଏ ଥିଲେ ଆମର ଶ୍ରୀମନ୍ଦିର ପ୍ରଶାସନର ଯିଏ ଅଛନ୍ତି ରଥର ତତ୍ତ୍ୱାବଧାରକ ଏବଂ ତା ସହିତ ଭୋଇ ମହାରଣା ଯିଏ ଅଛନ୍ତି, ଭୋଇ ସର୍ଦ୍ଦାର ରବି ଭୋଇ ଏବଂ ବଳଭଦ୍ରଙ୍କ ରଥର ଯିଏ ଥିଲେ ମୁଖ୍ୟ ମହାରଣା ନରସିଂହ ମହାପାତ୍ର। ଏ ସମସ୍ତଙ୍କ ବିବୃତ୍ତିରୁ ଗୋଟିଏ କଥା ଅନୁମାନ ହୁଏ ଯେ ବାତ୍ୟା ଫୋନି କୌଣସି ପ୍ରଭାବ ପକାଇ ନାହିଁ ରଥ ଖଳାରେ। ଆଉ ବାତ୍ୟା ଫୋନିର ପ୍ରଭାବରେ ସାରା ଶ୍ରୀକ୍ଷେତ୍ର ପ୍ରଭାବିତ ଥିବାବେଳେ ରଥ ଖଳାରେ ଚାଲିଛି କିନ୍ତୁ ଜୋରସୋରରେ କାର୍ଯ୍ୟ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଏବଂ ଚନ୍ଦ୍ରଶେଖରଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।